ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ଦେଖିପାରୁଥିବେ କାରଣ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ, ମାନେ ବ୍ଲଗ୍ ହେଉଛି ତ ପାଖରୁ। ତ ଆଜି ହେଲା ଆମର ବିସର୍ଜନ। ତ ଆଜି ହେଲାଣି 11 ତାରିଖ ହେଲାଣି। ତ ଗଣେଶ ପୂଜା ଗଲା 7 ତାରିଖ, ଆଜି 11 ତାରିଖ, 4 ଦିନ ଏଠି ହେଲାଣି। ତ ଆଜି ଅଛି ବିସର୍ଜନ। ତ କେମିତିଆ କ'ଣ ଆଜି ବିସର୍ଜନ ହେଉଛି, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ହିଁ କିଛି ଜାଣିପାରିବେ। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ, ଗଣେଶ କେତେ ଦିନ ଆମ ପାଖରେ ରହିଲେ, ତ ଫେର ଯିଏ ଫେର ଆର ବର୍ଷକୁ ଆସିବେ।
ଫେର ଆର ବର୍ଷକୁ ଏ ପ୍ରଭୁ କତିକି ଆସିବେ।
ସେ ତୁମ ଆଶୀର୍ବାଦ ମୋତେ ଟିକେ ଦିଅନ୍ତୁ। ତ ଯାହା ହଉ, ଦେଖନ୍ତୁ ଆଜି କେମିତି କ'ଣ ବ୍ଲଗ୍ ହେଉଛି।
ଭଲ ବୁଦ୍ଧି।
ତ ତାଙ୍କର ବି ଜଣଙ୍କର ପୂଜା କଲେ, ସେ ବି ଆଜି ବିସର୍ଜନ କରିତେ ନେଇ ଗଲେଣି। ଏଠି ପଳାଇଲେଣି। ତ ଡିଜେଟା ଆଇଲାଣି। ଏ ଯେ ଆଗ ଲାଇଟ୍ଟା ଦେଖ, ସେଇଠି ଆସୁଛି, ଆବାଜ କରୁଛି। ତ ଛକର ବାଜିନା ଆସିକି ଲୋକ ଆସିବେ। ଏଇ କିଏ ଆଇଲାଣି ଗାଡ଼ି, ଆଜି ଅଲଗା ପ୍ରକାର ହବ ମଜା। ତ ଚାଲିଛି ଏଇକ୍ଷଣା ଆମର ଟଲିର ବାଉଁଶ ବନ୍ଧା ହେଉଛି, ତାପରେ ଠାକୁର ବନ୍ଧା ହେବେ। ଟଲିର ଆଗରେ ଚାଲିବ ଠାକୁର, ପଛରେ ଚାଲିବ ଡିଜେ। ଦେଖନ୍ତୁ କେମିତି କ'ଣ ହେଉଛି। ହଁ, କେୟାର ଦରକାର, କେୟାର ଦରକାର ଲାଇଟ୍।
ବୁଲିଅ, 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 ବୁଲିଅ।
ପଛା, ହଁ, ପଛା ମା ଭଲା।
ତୁ ଏକା ବୁଲିବୁ ସେଠି। ତମେ ସେଇଠି ଠିଆ ହୁଅ, ଆମେ
କପଡ଼ା ନାଗିଛି। କପଡ଼ା ଟେକି ଦିଅ, ଟେକି ଦିଅ। ଗୋଟେ କେନ୍ତା ଟେକି ଦିଅ ଗୋଟେ କାଠି।
ଏ ଶୁଣୁ, ପଛ ଢିଲା ହଉଛି।
ଝାଡ଼ା ବୁଲେଇବ ନା। ଧରିଛୁ ବାବୁ, ହ୍ୟାଲୋ।
ଏଇ ପାଟି କରୁଛ କଣ? ପୋକ ଖାଲି ହଉଛି ୟାର। ଲାଇନଟା ଠିକ ସମୟରେ ପଳେଇଲା।
ତୁ ମଣ୍ଟୁ ଚାଲିବୁ ପୁରା।
ଆଚ୍ଛା।
ଦୁଇଟା ଟେକ।
ବାସ୍ ବାସ୍।
ଥାଉ, ଥାଉ, ଥାଉ।
ବାସ୍। କେତେ ସମୟ ଏଇଠି ଥିଲେ ଗଜାନନ, ଏଇନା ଉଠି ଚେନି।
ବାନ୍ଧ, ବାନ୍ଧ ଗୋଟେ କିଛି ଅଛି।
ପୋକ ବାବା ହାତ ଗୋଡ଼ରେ ଭର୍ତ୍ତି ହେଲେ। ଷ୍ଟାର୍ଟିଂ ହେଇଛି।
আমি বলছি কি, আমি যখন আসছি পার কারেটা।
Debanjan Santara YouTube channel.
କାରଣ ଆମ ଛକରୁ ଷ୍ଟାର୍ଟିଂ ହବ, ତାପରେ ଆମ ଛକରୁ ବୁଲେଇକି ଏପାଖକୁ ଆଣିବା। ଆଉ ଗଲେଣି ସବୁ, ଆମ ଛକରୁ ବୁଲେଇକି ଅଣା ହବ। ଠାକୁର ବି ନିଆ ହେଉଛି, ସେଠୁ ବୁଲେଇକି ଅଣା ହବ। ମୂର୍ତ୍ତି ନେଇ ଚାଲିଛି, ଛକ ଭିତରେ ପହଞ୍ଚିଲାଣି ଗାଡ଼ି। ସେଠି ଲୋକ ବି ସବୁ ଆସି ଠିଆ ହେଇକି ଦେଖିଲେଣି। ଏବେ ତ ଆମ ଛକରେ ଆସିଛି। ତାପରେ ଏଇଠି କିଛି ସମୟ ବଜିବ, ବାଜିବ, ତାପରେ ହେପାକୁ ଯିବ। ଗୋଟେ ମାରିଥିଲେ ଇଏ ମୋର ବୁଡ଼ିଗଲାଣି। ତ ଘର ଟିକେ ହେଉଛି, ଷ୍ଟିକ୍ ଫିକ୍ ନେଇକି ଆସିବି, ତ ଟିକେ କିଛି ଖାଇଦେଇ ଆସିବି। ତ ଫେରିଲା ବେଳକୁ 11 ଟଙ୍କା ଦୂର ହେଇଯିବ, 11ଟା ପାଖାପାଖି ହେଇଯିବ। ଆଉ 11ଟା କେତେଟା ହେବ ଠିକ୍ ଠିକଣା ନାହିଁ, ଦେଖିବା। ଆଉ ଦେଖନ୍ତୁ ଆଜିକା ବ୍ଲଗ କେମିତିଆ କ'ଣ ହେଉଛି। ଫେର ଖାଇଦେଇ ପଳେଇଲେଣି ଠାକୁର ପାଖକୁ ଯିବାର।
मजा आया।
ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲାଣି। ତ ଠାକୁର ଏଠି ଥିଲେ, ସେଠିକି ଗଲେଣି। ତାପରେ ତ ଗାଡ଼ି ତ ଯିବ ଆଉ। ଗାଡ଼ି ଚାଲିଲା।
ठेठ नागपुरी के सुपरस्टार आवाज मिस चिंता देवी और इकर साथ दे है।
ଆସିକି ଆମ ଟେଣ୍ଟ ହାଉସ୍ କତିରେ ପହଞ୍ଚିଗଲେ। ପୂର୍ବ ଠାକୁର ଥିଲେ, ଠାକୁର ଏଇନା ଆଗରେ ଅଛନ୍ତି।
DJ Ganesh Gaud from Navadip Nagar. DJ Ganesh Gaud from Navadip Nagar.
Anshul JMD.
ବନ୍ଦ ହେଇଯାଉଛି ମଝିରେ ମଝିରେ, ଗୀତ ଟୋଟାଲ ବନ୍ଦ। ଏମିତିଆ ପରିସ୍ଥିତି ତାର। କ'ଣ ହେଉଛି ତାର, ମଝିରେ ମଝିରେ ତାର ଗୀତ ହିଁ ବନ୍ଦ ହେଇଯାଉଛି। ତଥାପି ନାଚୁନି, ଆମ ଗାଁ ଲୋକ ସବୁ ନାଚୁଛନ୍ତି ଅଲଗା ପ୍ରକାର। ତ ମୁଁ ଟିକେ ଆଗକୁ ପଳେଇ ଆଇଛି, ଦେଖିପାରୁଥିବେ ପଛରେ ଏଠି ଅଛନ୍ତି, ଆସୁଛନ୍ତି ଠାକୁର। ତ ଆମେ ଟିକେ ଆଗକୁ ପଳେଇ ଆଇଛି। ଆଉ ଏଠି ଲାଇଟ୍ଟା ଅଛି ନା ଏଇଠି, ତ ଏଇଠି ଭିଡ଼ିଓଟା ବନଉଥିଲି। ତ ଆମର ରାସ୍ତା ଉପରେ, ମେନ୍ ରାସ୍ତା ଉପରେ ପୁରା ମ୍ୟାଚ୍ ଚାଲିଛି ଏବେ। ହେଲା ଆମର ଡିଜେ ମାଲିକଟା, ଡିଜେ ମାଲିକ ଗୀତ ବାଜୁନି କା? ଡିଜେ ମାଲିକ କଣ ପିଉଛ? ଏ କଣ ପିଉଛୁ, କଣ ପିଉଛୁ? ଏଠି ବିସର୍ଜନ ହେବେ କେଇଠି ବା ସେ ପାଖରେ ହେବେ ବୋଧେ। ଏଇଠି ତ ମା ବାଟମଙ୍ଗଳା, ବାଟମଙ୍ଗଳା ପାଖରେ ଏଇଠି ହେବେ। ଆଉ ଏଇଠି କହୁଛନ୍ତି ପକେ, ଫେର ପଛରୁ ଝାଣ୍ଟି ପକେ। ପ୍ଲାନ୍ଟା ବଢିଆ ହେଲା ଗୋଟେ, ମାନେ ଏଇଠି ପକେଇବା କଥା, ଫେର ଆମ ବନ୍ଧ କତିକି ଯିବା, ଆମର ଯେ ସେଠି ବନ୍ଧଟା ସେଇ ବନ୍ଧ କତିକି ଯିବା, ଏଠି ପକେଇବା କଥା ସେଠିକି ଯିବା, ବଢିଆ ମଜା ହବ। ଫେର ଆମ ବନ୍ଧ କତିରେ ଯାଉ ହବ, ଚାଲ। ଓହ କି ସାଉଣ୍ଡ!
আমি যখন আপনাকেই ছাড়তে হবে।
ଡିଜେ ପଛରେ ଦେଖିବାର ତ କେହି ନାହାନ୍ତି, ସବୁ ଆ ଭିତରେ ପଶିକି ସବୁ ପଳେଇଲେଣି। ଏ ଡିଜେ ତ ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ପାଇଁ ଠିଆ କରଉନି, ତାର ଖାଲି ଚଲଉଛି। ସବୁ ପଳେଇଲେଣି। ଆମର ତିନି ଜଣଙ୍କର ଆମେ ଚାଲିଛେ। ଏ ପାଖରେ ଡିଜେ ବୁଲିଗଲା, ଆମେ ଏ ପାଖରେ ଯାଇ ଆମେ ମୁଁ ଦେଖିବୁ ପହଞ୍ଚିବାନି ଆମର କାର ପାଖରେ ପଳେଇଲା। ଆମେ ଗୋଟେ ନଈ କ୍ରସ୍ କରିକି ଯିବା। ଆଉ ଗାଡ଼ିଟା ଟିକେ ସାଉଣ୍ଡ ବି ଇଏ ନାହିଁ, ଜଣାପଡ଼ୁନି ସେ ପାଖକୁ। ସାଉଣ୍ଡ ଇଏ କଲ ତମେ ଭାଇ, ଟିକେ ଗୀତ କଲେକ୍ସନ୍ ଟିକେ ରଖ। ଗୀତ କଲେକ୍ସନ୍ ବି ତାଙ୍କର ନାହିଁ ଗୋଟେ, କ'ଣ କରିବା?
ପଡ଼ିଛି ନିଆଁ ପାଣି। ଦେଖିପାରୁଥିବେ, ମୂର୍ତ୍ତି ଆସି ପହଞ୍ଚିଗଲେଣି। ଖାଇ ପହଞ୍ଚିଗଲେ, ତାପରେ ଗାଡ଼ି ତ ପଛରେ ଚାଲିଛି। ଆଉ ଗାଡ଼ି ଏଇଖିଣା ସାଉଣ୍ଡ ଟିକେ ବଢ଼େଇଛି। ଏବେ ଆମେ ବନ୍ଧ ପାଖାପାଖି ପହଞ୍ଚିଗଲୁଣି। ତ ଆମ ବନ୍ଧ ପାଖାପାଖି ପହଞ୍ଚିଗଲେ, ଦେଖିପାରୁଥିବେ। କିଏ ଆମକୁ ଦେଖିବାକୁ କଲ୍ କରିବ।
ସ୍କୁଲ ପୋଖରୀ କତିକି ଆସିବ, ସ୍କୁଲ ପୋଖରୀ ପକେଇବା, ସ୍କୁଲ ପୋଖରୀ।
ତା କୋଉଟା ଗାଡ଼ିଟା ଆଗେ ଆଣି ଟିକେ ଲାଇଟ୍ଟା ଟିକେ ପଡ଼ିବ। ତାକୁ ଗାଡ଼ିଟା ଟିକେ ଆଗେ ଆଣି ଟିକେ ଲାଇଟ୍ଟା ପଡ଼ିବ। ଲାଇଟ୍ଟା ନହେଲେ ଟିକେ ଆଗକୁ ଆଣି ପକେଇଥାନ୍ତା। କ'ଣ କରିବୁ, ଏଇ ରଙ୍ଗ ଡିଜେ ବାଲା ହେନେ ଯେଠି ଯିବେ ଫାଷ୍ଟ ଟାଇମ୍ କଲ୍ ଯିବ, ଫାଷ୍ଟ କଲ୍ ଯିବ, ସେକେଣ୍ଡ କଲ୍ ଆସି ଯିବନି। ଆମ ବନ୍ଧ କତିରେ ଆସି ପହଞ୍ଚିଗଲେ, ପୁଲ ଉପରେ ପୁରା।
ଏପଟ ଏପଟ, ବାଁ ପଟକୁ, ବାଁ ପଟକୁ, ବାଁ ପଟ ପକେଇବା।
ତ ଏଇପଟକୁ ପଡ଼ିବ। ଦିନରେ ହେଇଥିଲେ ଟିକେ ଜଣା ପଡ଼ନ୍ତା। ଗାଡ଼ି ତାର ପଳେଇଲାଣି, ଗାଡ଼ିଟା ତାର ପଳେଇଲାଣି। ନାଚିକି ଆସିକି ସବୁ ପୁରା ଥକିକି ବସିଯାଇଛନ୍ତି ସବୁ। ହରିବୋଲ, ହରିବୋଲ।
ଗଣପତି ବାପ୍ପା, ଗଣପତି ବାପ୍ପା ଗଣପତି ବାପ୍ପା
ମୋରିଆ। ମୋରିଆ।
ମଙ୍ଗଳ ମୂର୍ତ୍ତି ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି ଗଣପତି ବାପ୍ପା
ମୋରିଆ। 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 ଭଲ ଭଲ, ଟିକେ ଟିକେ ସାଇଡ୍। ପାଣି ଏଠି ପ୍ରବଳ, ତଳକୁ ଯାଇକି ତାହେଲେ ଇଏ କରିଥାନ୍ତେ। ମୋରିଆ।
ମଙ୍ଗଳ ମୂର୍ତ୍ତି ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ। ମୋରିଆ। ଟିକେ ଟିକେ ସାଇଡ୍ ଟିକେ ହୁଅ।
ଉପରକେ ଉପରକେ।
ପଳେଇ ପଳେଇ। ଜୟ ଗଣପତି ବାପ୍ପା।
ଏଇ ରଙ୍ଗ କେତେ ପକେଇଲେ ଏ ହେଇଠି ଉପରେ ପଇଲା ମୂର୍ତ୍ତିଟା, ଏଟା ଏପାଖକୁ ଆଣିକି ପକେଇଥାନ୍ତ ଟିକେ। ଏଇ ଉପରେ ପଇଲା ମୂର୍ତ୍ତି।
गणपति तो अगली बार आना, फिर हम लोग बुलाएंगे।
ହିନ୍ଦୀ କହିଲେ ଯେ ବୁଝିପାରିବେନି, ଓଡ଼ିଆରେ କହ ଆମର।
हिंदी बाबा।
ବୁଝିଲେ, ଏଇଠି ଦେଖିପାରୁଥିବେ ମାଟି ଏଇଠି ଉପରେ ବାଜିଲା ମୁଣ୍ଡ ପୁରା ଦେଖିପାରୁଥିବେ। ଆସିକି ଆମ ଛକ ପାଖରେ ପହଞ୍ଚିଲେ।